କେତେ କଷ୍ଟରେ ଗୋଟେ ମାଣ୍ଡୁଟେ ପଠେଇଥିଲି। କେତେ କେତେ ରାତି ପର୍ଯ୍ୟନ୍ତ ମୁଁ ଚାଟିଂ କରୁଥିଲି। ମୋ ଗେଲୁଟା, ମୋ ଧନୁଟା, ମୋ ପୁଚୁଟା, ରାଣୀଟା, ମୋ ଜୀବନଟା, ମୋ ନିଦଟା, ମୋ ଛାତିର ଦୁକୁଦୁକି, ମୋ ହୃତ୍ପିଣ୍ଡ, କ'ଣ ନାହିଁ କ'ଣ କହୁଥିଲି ମୁଁ। ହେଲେ ତଥାପି ମୋର ବିଶ୍ୱାସ ହେଉନଥିଲା। କାହିଁ କହିଲ? ମୁଁ ଯେତେବେଳେ ତାକୁ କହେ ମୁଁ ଟିକେ କଥା ହେବାକୁ ଇଚ୍ଛା ହେଉଛି ତୁମ ସହିତ, ହେଲେ ସିଏ ମୋତେ ମନା କରେ। କହେ, ତୁମେ ଯାହା କର କିନ୍ତୁ ମୁଁ କଥା ହେଇପାରିବିନି। ଯାହା କହୁଛ କୁହ, ଚାଟିଂରେ ଯାହା କହୁଛ କୁହ, ହେଲେ ତୁମ ସହିତ ମୁଁ କଥା ହେଇପାରିବିନି। ହେଲେ ସିଏ ଯେଉଁଭଳି ମୋ ସହିତ କଥାବାର୍ତ୍ତା କରୁଥିଲା, ମୁଁ ସେ କଥାରେ ମହକି ଯାଉଥିଲି ରେ। ସେ ମୋତେ କହୁଥିବ, ତୁମ ପାଇଁ ମୋତେ ନିଦ ହେଉନି, ଭୋକ ବି ହେଉନି। ମୁଁ କହିଲି, ଯାହା ହଉ, ମୋଠୁ ବି ଅଧିକ ଜଣେ ମୋତେ ଭଲ ପାଉଛି ବୋଲି। ହେଲେ ସମୟ ଆସିଲା, ମୋତେ କହିଲା, ଧନଟା, ଏଇ ଜାଗାକୁ ଆସ, ଥରେ ଦେଖା କରିବାର ଅଛି। ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ହେଲେ ଗଲି, ବହୁତ ଖୁସି ହେଇଗଲି। କେତେ ସେଣ୍ଟ ଫେଣ୍ଟ ଢାଳି ହେଇକି ରାତିରେ ଫେର ବିଛଣାରେ ବି ସେଣ୍ଟ ଢାଳିକି ଶୋଇଲି। ଗାଧେଇଲିନି, ତାରି ଉପରେ ସେଣ୍ଟ ଢାଳି ହେଇ ପଇଲି, ସୁଅତର ମାରି ହେଇଗଲି। ଅପେକ୍ଷା କଲି, ଫୋନ୍ କଲି, ଆଉ ଫୋନ୍ ଉଠେଇଲାନି। ଚାଟିଂ କଲି, ସେ ବି ମୋ ସହିତ ଚାଟିଂ କରୁଛି, ହେଇ ହେଇ ମୁଁ ଆସୁଛି, ହେଇ ଆସୁଛି, ହେଇ ଆସୁଛି। ଶେଷରେ ଗୋଟେ ଭାଇ ଆସି ମୋତେ କହିଲେ, ଭାଇ, ତୁମେ ଏତେ ବ୍ୟସ୍ତ କାହିଁ ହେଉଛ? କ'ଣ ହେଇଛି ତୁମର? କାହାକୁ ତୁମେ ଅପେକ୍ଷା କରୁଛ? କହିଲେ, ନାଇଁ ଭାଇ, ସେମିତି କିଛି ନାହିଁ। କହିଲା, ନା ନା, ବହୁତ ବ୍ୟସ୍ତ ଜଣାପଡ଼ୁଛ, କ'ଣ ଅସୁବିଧା ହେଇଛି କୁହ, ମୋତେ କୁହ, ମୁଁ ଯଦି ମୋ ଦ୍ୱାରା ହେଇପାରିବ ମୁଁ ସଲ୍ଭ କରିଦେବି। ମୁଁ କହିଲି, ନାଇଁ ଭାଇ, ସେମିତି କିଛି ନାହିଁ, ଏଇ ଜଣକୁ ଗୋଟେ ସାଙ୍ଗକୁ ଅପେକ୍ଷା କରିଛି। ଆଉ ସେ ଭାଇ ମୋତେ ସବୁ କହିଲେ, ତୁମ ଝିଅ ସାଙ୍ଗ ନା ପୁଅ ସାଙ୍ଗ? ମୁଁ କହିଲି, ଝିଅ ସାଙ୍ଗ। ଆଚ୍ଛା, ମାନେ ତୁମ ଲଭର୍ ତ? ମୁଁ କହିଲି, ଆଜ୍ଞା ହଁ, ବହୁତ ଦିନ ହେଲାଣି ତା ସହିତ ଚାଟିଂ କରୁଛି ଫେସବୁକ୍ରୁ, ବହୁତ କଷ୍ଟରେ ମୁଁ ଏ ଗୋଟେ ପଟେଇଛି, ହେଲେ କଥା ବି କେବେ ହେଇନି। ଖାଲି ମଝିରେ ମୋତେ ଚାଟିଂ କରି କହିଲା ଯେ ଆସ, ଥରେ ଦେଖା କରିବାର ଅଛି। ସେ ଭାଇ ମୋତେ କହିଲେ, କ'ଣ କେବେ ବି କଥା ହେଇନ? ମୁଁ, ନା ରେ ଭାଇ, ଯେତେ ଥର ଚେଷ୍ଟା କରୁଛି କଥା ହେବା ପାଇଁ, ଜମା କଥା ହେଇପାରୁନି। ଖାଲି ଚାଟିଂରେ ମୁଁ କଥା ହେଇଛି ଯା, ନହେଲେ ଆଉ ଟୋଟାଲ୍ ମୁଁ କଥା ହେଇନି। ଭଏସ୍ କ'ଣ କେମିତି ମୁଁ ଶୁଣିନି ଏପର୍ଯ୍ୟନ୍ତ। ସେ ଭାଇ ମୋତେ କହିଲେ, କ'ଣ କେମିତି ବିଶ୍ୱାସ କରୁଛ ସେ ଝିଅଟା ବୋଲି? ମୁଁ କହିଲି, ନାଇଁ ଭାଇ, ସେ ବା ଡିପିରେ ରଖିଥିଲା ଗୋଟେ ଝିଅଟେ ଫଟୋ, ଆଉ ମୋ ସହିତ ଚାଟିଂ ଭଲ ମଜାରେ କରେ ଝିଅ ପିଲାଙ୍କ ଭଳି। ତାପରେ ମୋତେ ସେ ଭାଇ କହିଲେ, ମୋତେ ଲାଗୁଛି ସେ ଆସିବନି ବୋଲି। କହିଲି, ନା ଭାଇ ନା, ସେମିତି ଜମା କୁହନି, ଏ ଗୋଟିଏ ବୋଲି ମୋର ମାଣ୍ଡୁ, ଏତେ କଷ୍ଟରେ ପଟେଇଛି, ଜମା ତମେ ସେମିତି କୁହନି ଭାଇ। ଭଗବାନଙ୍କୁ ଡାକ, ସେ ଆସୁ, ଥରେ ଦେଖିଦେଇ ଯାଏ, ତାହେଲେ ମୋ ପୁରୁଷ ଜାତିର କଳଙ୍କ ହେଇଯିବି ଭାଇ, କଳଙ୍କ ହେଇଯିବି।
ଇସି, କି କଥା ଏଗୁଡାକ!
ସେ ଭାଇ କହିଲେ, ହଁ ସତରେ ବା, ମୋତେ ଲାଗୁଛି ଆସିବନି। ମୁଁ ସେ ଭାଇଙ୍କୁ ପାଟି କଲି। ମୁଁ କହିଲି, କାହିଁକି ଭାଇ, ମୁଁ କ'ଣ ତୁମର ଦୋଷ କରିଛି? ଭଗବାନଙ୍କୁ ଟିକେ ଡାକ, ସେ ଆସୁ। ଯେତେବେଳେ ମୁଁ କଷ୍ଟ ଦେଖି ସେ ଭାଇ ଲାଷ୍ଟକୁ କ'ଣ କହିଲେ ଜାଣିଛ? କହିଲେ, ତମେ ଯେଉଁ ଝିଅକୁ ଖୋଜୁନ, ଯାହାକୁ ଅପେକ୍ଷା କରୁନ, ଆଉ ଯାହାକୁ ଏତେ ଭଲ ପାଇବାରେ ଚାଟିଂ କରୁଥିଲ, ମୋ ଧନ, ମୋ ଗେଲ, ମୋ ପୁଚୁ, ମୋ ହୃତ୍ପିଣ୍ଡ, ମୋ ଦୁକୁଦୁକି, ସିଏ ଆଉ କେହି ନୁହେଁରେ, ସିଏ ମୁଁ ନିଜେ। ମୁଁ ଶୋକ।
ଗୋଟେ ସେକେଣ୍ଡ ପାଇଁ ମୁଁ ପାଗଳ ହେଇଗଲି। କହିଲି, ଭାଇ, କ'ଣ ପାଇଁ ମୋ ସହିତ ଏମିତି କଲ ତମେ? ହେଲେ ଅନେଇ ଅନେଇ ବୁଡ଼ିଲା ବେଳ ଷଣ୍ଢ ଡ୍ୟାନ୍ସ ଦେଖି ମଲା ଶିଆଳ। ତଥାପି ମୋର ବିଶ୍ୱାସ ହେଲାନି। କହିଲି, ନା ଭାଇ, ତମେ ମିଛ କହୁଛ। କହିଲା, ଆଚ୍ଛା, ମୁଁ ମିଛ କହୁଛି? ତମକୁ ସେ କ'ଣ ଚାଟିଂ କରେ? ଧନଟା ଖାଇସାରିଲାଣି, ଶୋଇଲାଣି ନା ନାହିଁ, ଦେହ ଭଲ ଅଛି ନା ନାହିଁ, ଆଉ ତା ସାଙ୍ଗରେ ଗୋଟେ ଗୋଟେ ଇମୋଜି ପଠେଇଦିଏ ନା, ଲଭ୍ ସିମ୍ବଲ୍ ପଠେଇଦିଏ ନା। ମୁଁ ଆହୁରି ସକ୍। କହିଲି, ଭାଇ, କୁହ, ଏ କଥା ମିଛ କୁହ। ଲାଷ୍ଟ ଗୋଟେ ଫୋନ୍ଟାକୁ ଚାଟିଂ କାଢ଼ିକି ମୋତେ ଏଇଭଳିଆ ଦେଖେଇଦେଲେ।
What? Bro, what are you talking about, man?
ଶଳା, ଏତେ କଷ୍ଟରେ ପଠେଇଥିଲି, ଶେଷରେ ସେ ଶଳା ମାଇ ପିଲାଟା ନଥିଲା ରେ, ଅଣ୍ଡିରା ପିଲାଟା ଥିଲା। ରାତି ସାରା ଅନିଦ୍ରା, ଖଇଚି ଗାଣ୍ଡି ମୁକୁଳା। ଶେଷରେ ଗୋଟେ ମାଇ ପିଲାଟାକୁ ନ ପଟେଇ ଗୋଟେ ଅଣ୍ଡିରା ପିଲାଟାକୁ ପଟେଇଥିଲି। ଶଳା, ଯାହାକୁ ଭାବୁଥିଲି ସେ ମାଇ ପିଲା, ସେ ବାହାରିଲା ଅଣ୍ଡିରା। ଆଉ ପାରିବିନି।